ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚାରେ ପୁଣି ଲାଗିଲା ବିରାମ। 8ରେ ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚାକୁ ଗୁଜବ କହିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ନିର୍ଦ୍ଦିଷ୍ଟ ସମୟ ସ୍ଥିର ହୋଇନି କହିଲେ ମନ୍ତ୍ରୀ। ବିଜେଡି ଦୁଇ ଫାଳ। ବିଏମ୍ସିରେ ବିଜେଡି କର୍ପୋରେଟର ଦୁଇ ଭାଗ ହୋଇ କରୁଛନ୍ତି ପରସ୍ପର ଉପରେ ଆକ୍ରମଣ। ସେପଟେ ଏକ ଘରୋଇ ହୋଟେଲରେ 24 କର୍ପୋରେଟର ପ୍ରେସମିଟ୍ କରି କହିଲେ, ଆମେ ସବୁ ଏକାଠି ଅଛୁ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବାର ଅହେତୁକ ଦରବୃଦ୍ଧିକୁ ନେଇ ଶାସକ ବିଜେପିକୁ ଘେରିଲା ବିଜେଡି। ରାଜ୍ୟରେ ସରକାରକୁ ଆସିଥିବା ଛୋଟ ଇଞ୍ଜିନ୍ ବଡ଼ ଇଞ୍ଜିନ୍ର ସହାୟତା ନେଉ କହିଲେ ବିଜେଡି ନେତ୍ରୀ। ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସିବେ ହେମନ୍ତ ସୋରେନ। ଜେଲ୍ରୁ ମୁକୁଳିବା ପରେ ଆଜି ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ତାଙ୍କୁ ପୁନର୍ବାର ବିଧାୟକ ଦଳ ନେତା ବଛାଯାଇଛି। ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଜଧାନୀରେ ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ବାପାକୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କଲା ଉଚ୍ଚଶିକ୍ଷିତ ପୁଅ। ଋଣ ଭାରରେ ବୁଡ଼ି ରହିଥିବା ପୁଅକୁ ଟଙ୍କା ନ ଦେବାରୁ ବାପାକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ଏକ ଘରୋଇ ଲ କଲେଜର ପ୍ରଫେସର ଥିବା ସୂଚନା। ଗୁପ୍ତ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଅନବସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି ସହ ଗଜପତି ମହାରାଜଙ୍କୁ ଦିଆଗଲା ମହାପ୍ରଭୁ ସୁସ୍ଥ ହେବା ଖବର। ସେପଟେ ଆଜି ସରିବ ତିନି ରଥରେ ସିଂହାସନ ନିର୍ମାଣ କାର୍ଯ୍ୟ। ହଳଦିଆ ଡିଗ୍ରୀ କଲେଜ ପରିସରରେ ତୁମୁଳ କାଣ୍ଡ। ପରିଚାଳନା କମିଟି ସଭାପତି ଏବଂ ଅଧ୍ୟାପକ ଅଧ୍ୟକ୍ଷଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଶିଳ୍ପାଞ୍ଚଳ ଥାନାରେ ଦୁଇଟି ମାମଲା ରୁଜୁ। ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା କହିଲେ ପରିବାର। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ରାଜ୍ୟରେ ଆହୁରି 5 ଦିନ ଲାଗି ରହିବ ହାଲକାରୁ ମଧ୍ୟମ ଧରଣର ବର୍ଷା। 6 ଓ 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ କଲା ପାଣିପାଗ ବିଭାଗ। ବାର୍ବାଡୋସ୍ରୁ ବାହାରିଲେ ବିଶ୍ୱ ବିଜୟୀ ଭାରତୀୟ ଦଳ। ଟି20 ବିଶ୍ୱକପରେ ଘୂର୍ଣ୍ଣିଝଡ଼ ଯୋଗୁଁ ୱେଷ୍ଟଇଣ୍ଡିଜ୍ରେ ଫସି ରହିଥିଲା ଟିମ୍ ଇଣ୍ଡିଆ। ଆଜି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ରୋହିତ ସେନା। କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁମ୍ବାଇରେ ଖୋଲା ବସ୍ରେ ହେବ ଭିକ୍ଟ୍ରି ପରେଡ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।